ବୃନ୍ଦାବନପୁର ଗ୍ରାମର ଇଏ ହେଉଛି ଗୋଟେ ପ୍ରାଚୀନତମ ଅନୁଷ୍ଠାନ। ଏଇ ଅନୁଷ୍ଠାନର ସମସ୍ତ ଗ୍ରାମବାସୀମାନେ ଏହାକୁ ସହଯୋଗରେ ଚାଲିଛି। ଏହାର ପ୍ରଥମ ଯେତେବେଳେ 88 ମସିହାରେ, 1988 ମସିହାରେ ଆମର ଥିଲେ କୁଳମଣି ବାବା ବୋଲି ଜଣେ ଆମର ସିଦ୍ଧ ବାବା ଅଛନ୍ତି, ଆମ ମଠରେ ଥିଲେ। ସେ ବର୍ତ୍ତମାନ ଦେହତ୍ୟାଗ କଲେଣି। କିନ୍ତୁ ତାଙ୍କରି ଇଏ ପ୍ରଚେଷ୍ଟାରେ ଏ ଅନୁଷ୍ଠାନଟି ଆମର ଆରମ୍ଭ ହୋଇଥିଲା। ସେଇ ଅନୁଷ୍ଠାନକୁ ଏ ପର୍ଯ୍ୟନ୍ତ ଆମର ଗ୍ରାମବାସୀମାନେ ସବୁ ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତି ପୂର୍ବରୁ ସେମାନେ ଅନୁଷ୍ଠାନଟିକୁ ପ୍ରତ୍ୟେକ ପାଲା ଗାୟକମାନଙ୍କୁ, ଭଲ ଭଲ ପାଲା ଗାୟକ ଆଣିକି ବାଦି ପାଲା ଆମର ଅନୁଷ୍ଠିତ କରୁଛନ୍ତି। ଏଥିରେ ସବୁ ଝିଅ ବୋହୂ, ଗାଁର ବାହାରୁ ସବୁ ଯେତିକି ଆମର ଗାଁର ଗ୍ରାମବାସୀ, ଝିଅ ବୋହୂ ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆଣି ଏଠି ସେ ସବୁ ଏଠି ସବୁ ଗୋଟେ ଉପଭୋଗ କରୁଛନ୍ତି। ଆଉ କିଛିଟା ବି ବାହାର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଇଏରେ ଆମର ସବୁ ଏବେ ଆଧୁନିକକୁ ଯୋଉ ଚାଲି ଯାଉଛି, ଏବେ ପ୍ରାଚୀନ ଦିହରୁ ଆମର କିଛିଟା ଶିକ୍ଷା ମିଳୁଛି। ଆଉ ସେଇ ଶିକ୍ଷା ପାଇବା ପାଇଁ ସମସ୍ତେ ବହୁତ ଉତ୍କଣ୍ଠା ସହିତ ଏଠି ବସିଛନ୍ତି। ପାଖ ଆଖର ଗ୍ରାମବାସୀ ମାନେ ବି ଆସିକି ଏଠି ପହଞ୍ଚୁଛନ୍ତି। ଆଉ ସେମାନେ ବି ସବୁ ଏଠି ଆସିକି ଆମର ଏଇ ପାଲା ଅନୁଷ୍ଠାନର କିଛିଟା ଶିକ୍ଷା ଗ୍ରହଣ କରି ସେମାନେ ନିଜ ଘରକୁ ନିଜେ ଚାଲି ଯାଉଛନ୍ତି।
ଆମ ବୃନ୍ଦାବନପୁର ଗ୍ରାମ କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ଅଁରା ଗ୍ରାମ ପଞ୍ଚାୟତର ଅଧୀନସ୍ଥ। ଦୀର୍ଘ 1988 ମସିହା ଠାରୁ ଏହି ଗ୍ରାମରେ ଏକ ସତ୍ୟନାରାୟଣ ପୂଜା ହୋଇ ଆସୁଅଛି। ଏଠାରେ ଦୁଇଟି ଦଳ ପାଲା ପରିବେଷଣ କରନ୍ତି। ଆଜି ଦ୍ୱିତୀୟ ରଜନୀରେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ବାରିକ ଓ ଆଦିତ୍ୟ ନାରାୟଣ ବେହେରା ପାଲା ପରିବେଷଣ କରୁଛନ୍ତି। ତାଙ୍କର ଆଜି ପ୍ରଥମ ପ୍ରହରାରେ ଶ୍ରୀଯୁକ୍ତ ଆଦିତ୍ୟ ନାରାୟଣ, ଶ୍ରୀଯୁକ୍ତ ଶାନ୍ତନୁ କୁମାର ବେହେରା, ଶାନ୍ତନୁ କୁମାର ବାରିକ ପାଲା ପରିବେଷଣ କରୁଛନ୍ତି। ଦ୍ୱିତୀୟ ଥାକରେ ଶ୍ରୀଯୁକ୍ତ ଆଦିତ୍ୟ ନାରାୟଣ ବେହେରା ତାଙ୍କର ପାଲା ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମ ଦୀର୍ଘ 3 ଦିନ ଧରି ଚାଲେ। 3 ଦିନରେ ତାର ଉଦଯାପନ ଉତ୍ସବ ସମାପନ କରାଯାଏ। ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ସରକାର ପାଖରେ ଆମେ ଗ୍ରାମବାସୀମାନେ ଅନୁରୋଧ କରୁଅଛୁ।
ଆମର ଏ ପାଲା ଅନୁଷ୍ଠାନ ଆଜକୁ ପ୍ରାୟ 37 ବର୍ଷ ହେଲା ହେଇ ଆସୁଛି। ବହୁତ ଘାତ ପ୍ରତିଘାତ ନେଇ ହେଇ ଆସୁଛି। ତ ଆମ ଗାଁଟା ଛୋଟିଆ ଗାଁ, ମାତ୍ର 25ଟା ଘର, ତା ଭିତରୁ 5-7 ଘର ବି ବାହାରେ ରହୁଛନ୍ତି। ଆମର କୌଣସି ନିର୍ଦ୍ଦିଷ୍ଟ ଫଣ୍ଡ ବି ନାହିଁ ପାଲା ଅନୁଷ୍ଠାନ ପାଇଁ। ଅଧିକାଂଶ ଲୋକ ବି କୃଷିଜୀବୀ ଆଉ ଗରିବ ଶ୍ରମିକ ଶ୍ରେଣୀ। ତେଣୁ ଯାହା ହଉ, ସମସ୍ତଙ୍କର ସହଯୋଗରେ ଯେମିତି ହେଲେ ସୁରୁଖୁରୁରେ ଚାଲିଛି, ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି। କିନ୍ତୁ କହିବା କଥା, ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା, ଟିକେ ଭଲ ହୁଅନ୍ତା। ଗ୍ରାମବାସୀ ମାନେ ସେଇଥିପାଇଁ ଟିକେ ଦାବି କରୁଛନ୍ତି ସରକାରଙ୍କ ପାଖରେ। ଦ୍ୱିତୀୟ କଥା, ପାଲା ପେଣ୍ଡାଲର ଉନ୍ନତିକରଣ। ପାଲା ପେଣ୍ଡାଲ ବହୁତ ଦିନ ହେଲା ଆମ ଗାଁର ବୈଷ୍ଣବ ଚରଣ ସ୍ୱାଇଁ ସେ ସ୍ୱେଚ୍ଛା ପ୍ରବୃତ୍ତ ଭାବରେ ତାଙ୍କ ନିଜସ୍ୱ ଅର୍ଥରେ ସେ ତିଆରି କରିଥିଲେ।